ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାଲିଯାତ୍ରା ତ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆପଣମାନେ ସବୁ ବୁଲିବାଲିକି ଯିବେଣି ଆଉ ପୁଣି ବି ଆସିକି ବୁଲିବେଣି। କିନ୍ତୁ ଆମେ ଟିକେ ଏ ବର୍ଷ ଟିକେ ଲେଟ୍ରେ ଯାଉଛୁ, ସବୁ ଗ୍ରୁପ୍ ହେଇଯାଉଛୁ। ଆଉ ଛୋଟ ଛୋଟ ଛୁଆ ଯେହେତୁ ଅଛନ୍ତି, ତାଙ୍କ ପାଇଁ ଦରକାର ଲୋକ ତାଙ୍କୁ ଜଗିବା ପାଇଁ। ସେଥିପାଇଁ ଟିକେ ଗ୍ରୁପ୍ ହେଇ ଗଲେ ଟିକେ ଆମ ପାଇଁ ସୁବିଧା। ସେଥିଲାଗି ଆମେ ସବୁ ଆଜି ରେଡ଼ି ହେଇକି ବୁଧବାର ଆଜି ବାହାରିଛୁ ଆଜି ବାଲିଯାତ୍ରା ବୁଲିବାକୁ। ବାଲିଯାତ୍ରାରେ ସବୁ କ'ଣ କ'ଣ ହେଉଛି, କିପରି ଭିଡ଼ ରାସ୍ତାରେ ଆପଣମାନଙ୍କୁ ସବୁ ଦେଖେଇବି, ଆଉ କେମିତି ନାଲି ନାଲି ଧୂଳି ଉଡ଼ୁଛି ସେଗୁଡ଼ାକୁ ଆପଣମାନଙ୍କୁ ଦେଖେଇବି।
ଜଲ୍ଦି ଜଲ୍ଦି ବସ, ଜଲ୍ଦି ଜଲ୍ଦି ବସ।
ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣମାନେ ବାଲିଯାତ୍ରା ଛୁଆମାନଙ୍କୁ ନେଇକି ଯାଉଛନ୍ତି, ପ୍ଲିଜ୍ ମାସ୍କ ପିନ୍ଧି ନେଇକି ଯାଆନ୍ତୁ, କାରଣ ସେଠି ଏତେ ଡଷ୍ଟ ଉଡ଼ୁଛି, ନାକରେ ପଶିକି ଛୁଆମାନଙ୍କୁ ଥଣ୍ଡା ହେବ। ଆଉ ପ୍ରବଳ ରେଟ୍ ସେଠି ଧୂଳି ଉଡ଼ୁଛି, କାରଣ ଯେହେତୁ ଏତେ ଲୋକ ସେଠି, ସେଥିଲାଗି ଡଷ୍ଟ ଉଡ଼ିବା ଏଇଟା ସ୍ୱାଭାବିକ କଥା। ସେଥିପାଇଁ ପ୍ଲିଜ୍ ମାସ୍କ ବ୍ୟବହାର କରନ୍ତୁ ଆଉ ସେଫ୍ରେ ଆପଣ ବୁଲିକି ଆସିପାରିବେ, ନହେଲେ ବହୁତ ହଇରାଣ ହେଇଯିବେ ଛୁଆ ପିଲାଙ୍କୁ ନେଇଗଲେ।
ଓହୋ, ଏଇ ଲୁଗା ଖୋଲିଗଲା। ବାହାର ବାହାର ସବୁ ବର୍ତ୍ତମାନ ପୂଜା ଖୋଜି ବସିଛନ୍ତି କେତେ ଜଣ। ନାକରୁ କିଛି ବାହାରିଲାଣି କି ନାକରୁ? ବାଲିଯାତ୍ରା ପଡ଼ିଆରେ ଫାଇନାଲି ପହଞ୍ଚିଗଲୁ ଆଉ।
ଆମେ ପ୍ରଥମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚୁ ପହଞ୍ଚୁ ଗାଡ଼ି ପାର୍କ କରିକି ଆସିଲା ବେଳକୁ ଛୁଆମାନେ ପ୍ରଥମତଃ ଦୋଳି ଉପରେ ନଜର ପଡ଼ିଗଲା। ଆଉ ଦୋଳିଟିର ମାଲିକ ସେଠି ନଥିଲେ, ଖାଲି ଦୋଳିଟା ସେଠି ଥିଲା। ଆଉ ଛୁଆ ତ କହିଲେ ଆମେ ଖେଳିବୁ। ଆଉ ହଠାତ୍ ଆମେ କ'ଣ କଲୁ, ଛୁଆମାନଙ୍କୁ ସେଠି ବସେଇଦେଲୁ। ବସେଇ ଛୁଆ ଆଉ ଟୋଟାଲ୍ ଓହ୍ଲେଇବାର ନାରାଜ, ସେଠି ବସି ଖେଳୁଛନ୍ତି, ଖେଳୁଛନ୍ତି, ଖେଳୁଛନ୍ତି। ତା କିଛି ସମୟ ପରେ ସେ ଦୋଳିର ମାଲିକ ଆସିଲେ। ଆଉ ମାଲିକ ଆସିଲା ପରେ ପୁଣି ସେଠି ଦୋଳି ଖେଳିବା ଆରମ୍ଭ କରିଦେଲେ। ଛୁଆମାନଙ୍କୁ ନେଇଗଲେ ମାନେ ମୁଣ୍ଡ ଖରାପ, ଖାଲି କହୁଛନ୍ତି ଆମେ ଦୋଳି ଖେଳିବୁ, କେଉଁଠି ଆଇସ୍କ୍ରିମ୍ ଖାଇବୁ। ଆମେ ମାନେ କ'ଣ ବୁଲିବୁ କହିଲେ? ବହୁତ ହଇରାଣ ହେଇକି ଆସିଛୁ ଆଜ୍ଞା ଏଇ ବର୍ଷ ବାଲିଯାତ୍ରାରେ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭେରାଇଟିର ଦୋଳି ପଡ଼ିଥିଲା ଆଉ ବହୁତ ଭଲ ଭଲ ବି ଦୋଳି ପଡ଼ିଥିଲା। କିନ୍ତୁ ମୋର ତ ସବୁ ବର୍ଷ ଇଚ୍ଛା ହୁଏ ରାମଦୋଳିରେ ବସିବାକୁ। ଏ ବର୍ଷ ବି ଇଚ୍ଛା ଥିଲା ରାମଦୋଳିରେ ବସିବାକୁ, କିନ୍ତୁ ଆମ ଯେଉଁ ଗାର୍ଡ଼ିଆନ୍ ମାନେ ଯାଇଥିଲେ ଆମ ସହିତ, ସେ ଖାଲି ତ ଡରେଇବାରେ ବ୍ୟସ୍ତ, ହାର୍ଟଚୋକ୍ ହେଇଯିବ, ଛାତି କଲିଜା ବାହାରିକି ପଳେଇବ, ଏମିତି ସବୁ ଭେରାଇଟି ଭେରାଇଟି ସବୁ ଡରେଇଲେ। ଆଉ ଏ ବର୍ଷ ବି ମୁଁ ରାମଦୋଳିରେ ବସି ପାଇଲିନି। କିନ୍ତୁ ଏ ବର୍ଷ ଦୁଇଟା ଦୋଳି ନୂଆ ନୂଆ ପଡ଼ିଥିଲା ଆଉ ବହୁତ ଲୋକ ବି ସେଠି ଏନ୍ଜୟମେଣ୍ଟ କରୁଥିଲେ। ଆଉ କାଶ ମୁଁ ବସି ପାରିଥାନ୍ତି।
ନେଇ ଆସ, ନେଇ ଆସ। ଯା ବଇନି କର। ଫୁଟେଇ ଦେବେ, ସବୁ ଫୁଟେଇ ଦେବେ। ଟିକେ ଟିକେ ସବୁଥିରୁ ମାରିଦେଇକି ରଖିଦେବା ନାଇଁ? ବମ୍ବେ ସେଲ୍ଫି ନେଉଛନ୍ତି ସେ କହୁଛି।
ମୁଁ ବସିଛି, ମୁଁ ଜାଣି।
ଟିକେ ଟିକେ।
କି ସବୁ କହୁଥିଲେ କହିଲ ଇଏରେ କାଟ ଯୋଉ
କାହିଁ କାନ୍ଦୁଛୁ? ଦୋଳି ଖେଳୁ ଦେଖ, ସେ ଜାଣିଯାଉଛି ସେଟା ଦୋଳି ବୋଲି। କେହି ନାହାନ୍ତି ଲୋକ, ବସେଇ ଦବ ଆମ ହିନ୍ଦୀ ମାଷ୍ଟର। ବସିକି ବୁଲେଇ ଘେରେଇ ଦେ, ଘେରେଇ ଦେ। ଆଇଲା, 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 ଆଇଲା। ଓଲେ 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 ଓଲେ।
ହଁ, ଏଇ ନା ନା, ସେଇ ଆଉ
ଖାଲି ପାଣି ଅଛି କାଇଁ? ହଁ, କି ମାଛ? ଏଟା ଦେଶୀ ମାଛ। ଏଇ ତଳେ ଦେଖ, ଅଛି, ଦେଖ, ଏଇ ଦେଖ। ଏଟା ଦେଶୀ ମାଛ ନା?
ମୋବାଇଲ। ଚାଲ ଚାଲ।
ମାନେ ଯାତ୍ରା।
ଏଇ କାଳୁ ଦେଖିଲ?
କୋଉ କାଳୁ? ଏଠି କୁକୁଡ଼ା, ଏ ବ୍ରଏଲର କୁକୁଡ଼ା ଗୁଡ଼ା। ଏବେ କୁକୁଡ଼ା।
ପଳଉଛ ନା ସେଠି ରହିଛନ୍ତି ସେପଟେ?
ଆସନ, ମୁଠି ଗୋଟେ ଭିଡ଼ିଓ କରୁଛୁ। ମୋ ସାଙ୍ଗେ ସାଙ୍ଗେ ଆଉଥିଲା। ଗାଈମାନଙ୍କୁ ଚାରା ଦିଆ ବି ହଉଛି। ଛେଳି ଅଛି।
ତା ଭିତରେ ଚାଲ। ଏଇ ଆଣ୍ଠୁ ଗଣ୍ଠି ବିନ୍ଧା ହେଲା ଏପଟେ।
ଏବେ ବାଟ ଅଛି, ପଳେଇବାକୁ ଶୁଣ, ଖୋଜିବେ ମୁଁ। ନା ନା ନା, ଚାଲ। ଏଟା ସାପଟା ହେଇଛି ନା?
ଏଇଟା କଣ ହେଇଛି? ତା ଭିତରଟା ଚାଲ ଦେଖିବା। ତା ପ୍ରସ୍ଥାନ।
ଏଠିକି ଆସୁନ, ମାଛ ଦବ ଭାଇ।
ସେ ପ୍ରସ୍ଥାନ ଭିତରକୁ ଆସ।
ଚାଲ, ମୁଁ ଫୋନ ଦେଖ। ମୋ ବାପା ଘରେ କୁଆଡ଼େ
ମାଛ, ଏ ମାଛ।
ଚାଲ।
ସେ ପ୍ରସ୍ଥାନ ଭିତରକୁ।
ଚାଲ ଚାଲ। ଠିଆ ହଉ ନା, ଠିଆ ହଉ। ଅଣ୍ଡା, ଏଗୁଡ଼ା ଅଣ୍ଡା। ଏ ଡୁଗୁ କାଇଁ?
ଆକାଶ ସେଠି ଥୋବେ ତୁ।
ଏ ଡୁଗୁ ଡାକିଲେ, ଡୁଗୁ ଏପଟେ ସେପଟେ।
ମଝି।
ଖାଲି ଅଣ୍ଡା ଗେଣ୍ଡା। ଧାନ ଫେସା ହୁଏ।
ହଁ, ଏଇ ଯୋଉ କାଟନ୍ତି।
ଚାଲ ଚାଲ, ସିଆଡ଼େ ଚାଲ ଚାଲ ଚାଲ, ଆଉ ସେତିକି।
ଚାଲ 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 ନା, ଆମେ ଯାଉଛୁ ତମ ପଛେ ପଛେ।
ମୁଁ ଯେମିତି ଚାଲି, ମୋ ସାଙ୍ଗେ ସାଙ୍ଗେ ଚାଲ।
ଆଉ ସେତିକି କର।
ଏଠି ଗାଈ ଦେଖି, ଗାଈ ଜମା ଦେଖିନୁ, ଦେଖିନୁ ଜମା। ଭାଇ ସେଇଠି ହେଇଗଲା। ଏଠି ଆଉ ଭାଇ ଠିଆ ହେଲାଣି। ଏଠି ଆଉ ଭାଇ ଗୋଟେ ଠିଆ ହେଲାଣି। ଏଇ ବା, ଆମେ ଏଇଠି ହେଇଛୁ। ଏଇଠି ବା। କଣ?
ଭଲ କଣ ମନାରେ ଗୋଟେ ନେଇକି ଯାଇଛି।
ଏ ବୋଉ ଲୋ, କଣ ହଉଛନ୍ତି? ହଁ, ଆଗୁଆ ଯାଇ ସେଠି ବଜାଇଛନ୍ତି। ମୁଁ ଝିଅକୁ ନେଇ ଆସେ। ଆସ, ଖୋଲି ଦିଅ, ଝିଅକୁ ଦିଅ, ଧରୁଛି। ଦିଅ, ତମେ ବୁଲ।
ଚାଲ ଚାଲ, ଦଉଛୁ ତାହେଲେ। କଣ ଖାଇବ ଗୋଟେ ଦେଖିବା।
ସେଠି ବମ୍ବେଇ ନଡୁ ଦେଖିଦେଲା ଆଉ। ଓଡ଼ିଆ ସିନେମା। ଛୁଆ ରୁହ, ଛୁଆ ରୁହ, ଯିବା ସବୁ ବାପାରେ ଆସ। ବାଲିଯାତ୍ରା ଦେଖି ଯିବ।
କରିନାହାନ୍ତି, ସେମାନେ ଲାଇନ୍ ଭିତରକୁ ଏଣ୍ଟ୍ରି କରିବେ ନାହିଁ। ବ୍ୟାକ୍ ଆସନ୍ତୁ। ଭିତରେ ଭେଣ୍ଟିଲେସନ ହିସାବରେ ଛଡ଼ାଯିବ। ମେନ୍ ଭିତରେ କ୍ୟାମେରାର କାମ। ଯେଉଁମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ମେନ୍ କ୍ୟାମେରାରେ ଫଟୋ ନେଲେ ଭଲ ଆସିବ, ନଚେତ ଆପଣ କିଛି ଜାଣିପାରିବେ ନାହିଁ। ଯେଉଁମାନେ ଟିକେଟ୍ କରିନାହାନ୍ତି, ଲାଇନ୍ ଭିତରକୁ ଆସନ୍ତୁ ନାହିଁ। ଲେଫ୍ଟ ସାଇଡ଼ରେ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ ମୂଲ୍ୟ ମାତ୍ର 100 ଟଙ୍କା। ଟିକେଟ୍ କରିକି ଆସନ୍ତୁ। ସାମ୍ନାରେ ଛିଡ଼ା ହେଇ ବାରମ୍ବାର ଭାବନ୍ତୁନି, ଯିବେ ନା ନାହିଁ, ନଚେତ ଆର ବର୍ଷ ବାଲିଯାତ୍ରା।
ସରିଗଲା ବୋଧେ, ଏଇଟା ସରିଗଲା। କଲର ଦଉଛୁ ତ? ରେଡ୍ କଲର ଦିଟା ସରିଗଲା।
କଣ କରିବୁ ନା? ଏ ସେଇଠି ଯାଉନୁ, ଠିଆ ହଉ, ଫଟୋ ଉଠେଇ ଆଗକୁ ଆକାଶ ଯା। ଯାଉନା, ଆକାଶ ଯାଉନା, ଯା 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 ଯା। ଯାଉନୁ, ଆକାଶ ଠିଆ ହଉନା। ଦେ ଭାଇଆ।
ଐତିହାସିକ କଟକ ବାଲିଯାତ୍ରାରେ ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଉଛନ୍ତି, କାହିଁକି ନା ଆପଣଙ୍କ ବିନା ମଞ୍ଚ ସଦା ସର୍ବଦା ଅଧୁରା ଆଉ ଆପଣଙ୍କ ବିନା ଆମେ
ମୁଁ ଚାହିଁବି ଡୋରେ ଟିକେ ଆମେ ଏନର୍ଜି ଟିକେ ଚେକ୍ କରିବା। ମୁଁ ଗୋଟେ କାଉଣ୍ଟ କରିବି, 1, 2।
କଣ?
କେତେ?
ଲଙ୍କା।